ପୁଣି ଲକ୍ଷ୍ମୀ ବସ୍ ଡ୍ରାଇଭରକୁ ମାଡ଼, ଥାନାରେ ମାମଲା। ଭଦ୍ରକ ଜିଲ୍ଲା ଧାମନଗରରେ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କୁ ମାଡ଼ ହୋଇଥିବା ଅଭିଯୋଗ। ଗାଡ଼ିକୁ ଅଟକାଇ ଡ୍ରାଇଭରଙ୍କୁ ଗାଳି ଗୁଲଜ କରିବା ସହିତ ନିସ୍ତୁକ ମାଡ଼। ମାଡ଼ର ସିସିଟିଭି ଭିଜୁଆଲ ମଧ୍ୟ ମିଳିଛି। ଘଟଣା ଘଟିଛି ଧାମନଗର ବ୍ଲକର ଅସୁରାଳି ଛକରେ। ମାଡ଼ର ଶିକାର ହୋଇଛନ୍ତି ଡ୍ରାଇଭର ନିରୋଦ କୁମାର ସାହୁ। ଧୁଷୁରୀ ଥାନା ଅନ୍ତର୍ଗତ ଅସୁରାଳିର ନିରୋଦ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବାଠାରୁ ଲକ୍ଷ୍ମୀ ବସ୍ ଚଳାଇ ଆସୁଛନ୍ତି। ତେବେ ଗତକାଲି ଅସୁରାଳି ଛକରେ କେତେକ ଅସାମାଜିକ ବ୍ୟକ୍ତି ବସ୍କୁ ଅଟକାଇବା ସହିତ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଥିଲେ, ଯାହା ସିସିଟିଭିରେ କଏଦ ହୋଇଛି।
ନିରୋଦ କୁମାର ସାହୁ।
କ'ଣ ପାଇଁ ଆପଣ ମାରିଲେ?
ମୁଁ ଗାଡ଼ି ନେଇକି, ଲକ୍ଷ୍ମୀ ବସ୍ ଚଲାଏ, ଗାଡ଼ି ନେଇକି ଆସୁଥିଲି, କୁବିରା ଯାଉଥିଲି ମଙ୍ଗଳପୁରଠାରେ। ସେଠି ଦୁଇ ସାଇଡ଼୍ ଗାଡ଼ି ଥିଲା। ମୁଁ ଗାଡ଼ି ସାଇଡ଼୍ କରିବା ପାଇଁ କହିବାରୁ ଆସି ଖରାପ ଭାଷା କରିକି ମାରଧର କଲେ। ଦ୍ୱାରା ଥାନାରେ ବି ଆମେ ଏଫଆଇଆର୍ ଦେଉଛୁ। ଆମ ସିସି କ୍ୟାମେରା ଭିଜୁଆଲ୍ ବି ଅଛି। ଥାନାରେ ବି ଏବେ ଆଜି କାଲି ଏଫଆଇଆର୍ ଦେଇଥିଲୁ। ଆଉ ଧୂଷୁରୀ ଥାନାରେ ଆଗରୁ ତିନି ଚାରି ଥର ଦେଇଛୁ, କିଛି ବି ଶୁଣୁନାହାନ୍ତି ଥାନାବାଲା। ଏମିତି ଚଲେଇଲେ ଆମେ ଗାଡ଼ି କେମିତି ଚଳେଇବୁ? ଆଉ ମୋର ନ୍ୟାୟ ଦରକାର, ନହେଲେ ମୁଁ ଗାଡ଼ି କିନ୍ତୁ ଚଲେଇ ପାରିବିନି କି ଆମ ପରିବାର ପୋଷି ପାରିବିନି। ଗାଡ଼ି ନ ଚଲେଇଲେ କ'ଣ କରିବି?
ନିରୋଦ ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଧୁଷୁରୀ ଥାନାରେ ଅଭିଯୋଗ କରାଯାଇଛି। ତେବେ ଏଥିନେଇ ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।